କଲ୍ ରେକର୍ଡିଂ ଧରା ପଡ଼ିଗଲେ ବିଜେପି ବିଧାୟକ। ସତ କହିଥିଲେ ଚାମେଲି ଓଝା, ଷଡ଼ଯନ୍ତ୍ର କରୁଛନ୍ତି ଦୁର୍ଗା ପ୍ରସନ୍ନ ନାୟକ। ଚାମେଲିଙ୍କ ଅନାସ୍ଥା ପ୍ରସ୍ତାବ ପାଇଁ ଧମକ ଦେଉଛନ୍ତି ସାଜନ ବେହେରା। ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ନଦେଲେ ଭୋଗିବେ ଲିଟୁଙ୍କ ପରିବାର ଭଳି ଅବସ୍ଥା। ଗଣତନ୍ତ୍ରର ଗଳା ଚିପୁଥିବା ଲୋକଙ୍କ ପାଇଁ ଫଶିଗଲେ ମୋହନଙ୍କ ମନ୍ତ୍ରୀ ସୁରଜ।
ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ଏହି ସାଜନ୍ ବହୁ ୱାର୍ଡ ମେମ୍ବରଙ୍କୁ ଧମକ ଚମକ ଦେଉଥିବାର କିଛି ୱାର୍ଡ ମେମ୍ବର ମୋତେ କହିଛନ୍ତି। ତାହାର ପ୍ରମାଣ ସ୍ୱରୂପ ମୋ ପାଖରେ ଅଡିଓ ରେକର୍ଡିଂ ଅଛି।
ଶୁଣ, ସତ କଥା କହୁଛି, ସିଏ ସାଜନ୍ ଯେ ମୁଣ୍ଡ ନ ପୁରେଇଥାନ୍ତା କିଛି ହେଇନଥାନ୍ତା। ସିଏ ମେନ ପୁରେଇ ଦେଲା, ସମସ୍ତଙ୍କର ଚୁପ୍। ଫେରେଇ ଫେରେଇ ହେଇପାରିଲା ନାହିଁ। ସେ ଧମକେଇକିନି ଆଉ ଧମକେଇଲେ ଯେତେବେଳେ ମୋ ସ୍ୱାମୀଟାକୁ ଯେତେବେଳେ ଭଲ ମନ୍ଦ କରିଦେବେ, ମୋ ସ୍ୱାମୀ ମୁଁ କାହା ନେଇ ଚଳିବି କହିଲ? କହିଲେ ଭଲ ମନ୍ଦ ଯାହା ହବ ଆଉ ବୁଝିବନି ସେତେବେଳକୁ ତମେ ଦେଇଛ ମାନେ ଦବ, ଦବନି କଣ ପାଇଁ?
ଏ ଫଟୋ ଦୁର୍ଦ୍ଦାନ୍ତ ଅପରାଧୀ ସାଜନକୁ ଏକ ମଞ୍ଚରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାକାଳପଡ଼ା ବିଧାୟକ ସମ୍ବୋଧିତ କରୁଛନ୍ତି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, କାଲି ଭିଡ଼ିଓ ଆଜି ଅଡିଓ। ଭିଡ଼ିଓ କରି ଚାମେଲି କହିଥିଲେ ସତ କଥା, ଅଡିଓ ଭାଇରାଲ ହେଲା ପରେ ଧରା ପଡ଼ିଗଲା ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ଜୀବନ ପ୍ରତି ବିପଦ ଥିବା କଥା ସ୍ପଷ୍ଟ କରିବା ସହିତ ତାଙ୍କ ସରପଞ୍ଚ ପଦବୀ ରଦ୍ଦ କରିବା ପାଇଁ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ଅନାସ୍ଥା ପ୍ରସ୍ତାବ ପଛରେ ଖୋଦ୍ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ଷଡ଼ଯନ୍ତ୍ର ରହିଛି ବୋଲି ପ୍ରତିକ୍ରିୟା ରଖିଥିଲେ ଚାମେଲି ଓଝା।
ଅନାସ୍ଥା ପାଇଁ ସରକାରୀ ଦଳର ମହାକାଳପଡ଼ା ବିଧାୟକ ଓ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ଏହି ସାଜନ୍ ବହୁ ୱାର୍ଡ ମେମ୍ବରଙ୍କୁ ଧମକ ଚମକ ଦେଉଥିବାର କିଛି ୱାର୍ଡ ମେମ୍ବର ମୋତେ କହିଛନ୍ତି। ତାହାର ପ୍ରମାଣ ସ୍ୱରୂପ ମୋ ପାଖରେ ଅଡିଓ ରେକର୍ଡିଂ ଅଛି।
ବିଧାୟକଙ୍କର ଖାସ୍ ଲୋକ ସାଜନ୍ ବେହେରା, ଯାହାଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି, ସେ ବ୍ୟକ୍ତି ଜଣକ ୱାର୍ଡ ମେମ୍ବରମାନଙ୍କୁ ଫୋନ୍ କରି ଧମକ ଚମକ ଦେଉଥିବାର ଗୋଟିଏ କଲ୍ ରେକର୍ଡିଂ ଏବେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଚାମେଲି ଓଝା ଯାହା କହିଥିଲେ ତାହା ସତ ନା ମିଛ?
ତାପରେ ଇଏ କହିଛନ୍ତି ଏମିତି ସେ ପଳେଇଛନ୍ତି ନା କୋଉଠି ଅଛି କୁହ। ଆଙ୍କୁ କହିଲେ, ଇଏ କହିଲେ ମୁଁ ଜାଣିନି ସେ କୋଉଠି ଅଛି। ନା ତୋ ସ୍ତ୍ରୀ କୁଆଡେ ଯାଇ ତୁ ଜାଣିନୁ? ତାପରେ ଏମିତି କହିକି ଜବରଦସ୍ତି ଆଉ।
ତମେ ବି ଲାଷ୍ଟକୁ ତାଙ୍କ କଥାରେ ଭୟ ପାଇକି ଦେଇଦେଲ।
ଆଉ କଣ କରିବି ତମେ କହିଲ? ମୁଁ ମତେ କହିଲେ ଏମିତି ଧମକେଇଲେ, ମୁଁ କଣ କରିବି? ମୁଁ କାଲି ଠାରୁ ଏଇ କଥା ସମସ୍ତଙ୍କ ଆଗରେ କହୁଛି, ମୋର ଭୁଲ ନାହିଁ ରେ ସ୍ୱାମୀ। ମୁଁ ତମ ପାଇଁ କେତେ କରିଛି ତମେ ଜାଣିନା। ମୁଁ ବହୁତ ସତର୍କ ହେଇକି ଆସିଛି ବି ହେଇ ନେଲେ ମୋଠୁ।
କଣ ଧମକେଇଲେ?
କହିଲେ ବା ଏଇଆ କହିଲେ ଭଲ ମନ୍ଦ ଯାହା ହବ ଆଉ ବୁଝିବନି ସେତେବେଳକୁ ତମେ ଦେଇଛ ମାନେ ଦବ, ଦବନି କଣ ପାଇଁ, କାହିଁକି କଣ ପାଇଁ ଦବନି, ଏମିତି ମାନେ ବହୁତ କଥା କହିଛନ୍ତି ହେଲା।
କିଏ ଆଇଥିଲେ?
ସେ ସବୁ ସେ ଯୋଉ ସେଡକା ପିଲା ବା, ସେଇ ନୂଆ ଗାଁ ଧନିଆଗଡା ପିଲା ସବୁ। ସେ ସବୁ ସେଇ ଧନିଆପଡା ନୂଆ ଗାଁ ପିଲା 5 ଜଣ ତ ଆଉ।
ମତେ ତ କହିନ ସାଇନ ଦେଇଛ ବୋଲି।
କହିନି, ଫୋନ ପାଖରେ ନାହିଁ। ଏଇ ଇଏ ଫୋନ କରିଥିଲେ ମୁଁ କହିଥାନ୍ତି। ତାପରେ ଇଏ ବି ସକାଳୁ ଆଉ ଫୋନ କରିନାହାନ୍ତି। ମୁଁ ଏଇନା ଗାଧେଇ ଆସିଥିଲି, ଫୋନ କରିଥାନ୍ତି ସେ ଭାଉଜ ମୋବାଇଲରେ। ତାପରେ ୟାଙ୍କୁ କହିଥାନ୍ତି, ଇଏ ତ ଏଇ ସାଙ୍ଗେ ସାଙ୍ଗେ ଫୋନ କଲେ। ଆଉ ମୁଁ କଣ କରିବି ସ୍ୱାମୀ? ମତେ ଯେତେ ଭୁଲ ବୁଝୁଛ ବୁଝ ପଛେ, ମୁଁ ତମ ପଟୁଆ ଥିଲି ହେଲା। ମୁଁ ସପୋର୍ଟରେ ସବୁଦିନ ଅଛି, ଯାଇ ଦେଇକି ବି ଦସ୍ତଖତ ତମ ପଟରେ ଅଛି, ଏଇଟା ମନେ ରଖ।
ଦସ୍ତଖତ ନେଇଗଲେ, ଆଉ କଣ କହିଲେ?
କହିଲେ କେତେ କଥା କହିଲେ, କହିଲେ ଆଉ ଯିବା ପାଇଁ କହିଲେ, କହିଲେ ଏଠି ସେଠି ଏମିତି କହିଲେ। ମୁଁ କୋଉ କଥା ରାଜି ହେଲିନି। କହିଲେ ଆଉ ତମେ ଦସ୍ତଖତ ଦେଲା ଆଉ ମୁଁ କହିଲି ହଉ ତମେ ଯାଅ। ମୁଁ ତାଙ୍କୁ କହିଲି ସେ ଛୁଆଙ୍କୁ କହିଲି ହଉ ତମେ ଯାଅ।
ନା ସେ ତ କହିଲେ ଆମ ସାଙ୍ଗରେ ଚାଲ, ରହିବ କି ଭଲ ମନ୍ଦ କରିବ।
କୋଉଠି ତାଙ୍କ ସାଙ୍ଗେ ଯିବି ମୁଁ? କଣ ତାଙ୍କ ସାଙ୍ଗେ ଯିବି? କଣ ସେ କଣ ଆମକୁ ନେଇକିରି କୋଉଠି ମାରିବେ ବଞ୍ଚେଇବେ ଆମେ
ମାରିବେ ଗୋଟେ ସେ କହିବେ ତମେ ଚାଲ, ସୋମବାର ଦିନ ନୋଟିଫିକେସନ କରିବେ, କହିବେ ସିଗ୍ନେଚର ଭେରିଫାଇ ହବ, ତାପରେ ଅନାସ୍ଥା ପାଇଁ ଭୋଟ ଦବାକୁ ଯିବ, ମାନେ ମତେ ହଟେଇବା ପାଇଁ।
କିଏ କହିବେ?
ଏ ସେ ସାଙ୍ଗେ ଡାକିକି ନେବେ ନା, ତମ କଲେକ୍ଟର ଅଫିସ ଡାକିକି ନେବେ, ସେଠି ଯାଇ ତମେ ସିଗ୍ନେଚର ମାରିକି ଆସିବ, ଭିଡିଓ ଫିଡିଓ ହବ ସେଠୁ। ତାପରେ ଏପଟେ ତ ଲୋକ ଲଜ୍ଜା, ନିଜ ୱାର୍ଡ ନିଜ ଗାଁରେ ଲୋକ କଣ କହିବେ ସେଇଟା ବି ଭାବିକି ଚାଲ।
ନିଜ ଲଜ୍ଜା ତ ନିଜ ଲଜ୍ଜା, ଘର ପାଖ ଲୋକ ହେଇକି ଦସ୍ତଖତ ଦେଲୁ ଆଉ ନିଜ ଲଜ୍ଜା ନୁହଁ ଆଉ କଣ? ଆମେ ଶୁଣ, ସତ କଥା କହୁଛି, ସିଏ ସାଜନ୍ ଯେ ମୁଣ୍ଡ ନ ପୁରେଇଥାନ୍ତା କିଛି ହେଇନଥାନ୍ତା। ସିଏ ମେନ ପୁରେଇ ଦେଲା, ସମସ୍ତଙ୍କର ଚୁପ୍।
କହିଲା ସେ କଣ ମାରି ଦଉଥିଲା ନା କଣ? କେଇ ତାକୁ ମାରୁଥିଲେ ଧମକି? ମତେ ମାରି ପାରୁନାହାନ୍ତି।
ଆମେ କଣ କରିବୁ ବୋଲ? ଆମକୁ ତ ଧମକେଇଲେ, ଆଉ ମୁଁ କଣ କରିବି? ମୁଁ ସିନା ଘରେ ବସିଲି, ସିଏ ତ ସବୁବେଳେ ବାହାରେ ବୁଲୁଛନ୍ତି। ରାତି ଅଧ 3 ପରେ ସେ ଘରକୁ ଫେରୁଛନ୍ତି। ତାଙ୍କର ଯଦି ଭଲ ମନ୍ଦ କଣ କରିଦେଇଥାନ୍ତେ? ଦେଖୁଛ ତ ଲିଟୁ ଦାସକୁ ଦିନ ଦି ପରେ ପୋଡିକି ମାଇଲେ, ଆଉ କଣ କରିବ?
କବି ଫବି କାହା ସହିତ କଥା ହେଇଛ ନା?
ନାଇଁ, କାହା ସାଙ୍ଗରେ କଥା ହେଇନି, ମୁଁ କାହା ସାଙ୍ଗରେ କଥା ହେଇନି। ଖାଲି ଏଇଠି ଅଛି। ମୁଁ ଏଇନା ସେଇ କଥା କହୁଥିଲି, ମୁଁ କହିଲି ବୋଉ ଭାଇଙ୍କ ସାଙ୍ଗରେ କଥା ହେଇଥାନ୍ତି, ଏଠି ଏଇ ଫୋନ କଲେ। ତ ଆମେ ଦେଇ ସାରିଲେଣି, ସେଥିପାଇଁ ଯଦି ନ ଯିବି କଣ କରିବି? ମାରଧର କରିବେନି?
ଆରେ ମାରଧର, ତମେ ବାହାରକୁ ପଳଉନ ଦି ଜଣ ଯାକ ମୋବାଇଲ ସୁଇଚ ଅଫ୍ କରିକି।
ଆସିଲେ ଫେଣେ ସିନା ପଳେଇବି। ଏବେ ଆସିଲେ।
ଆସିଲେ କଣ?
ଫେରେଇ ଫେରେଇ ହେଇପାରିଲା ନାହିଁ। ସେ ଧମକେଇକିନି, ଧମକେଇଲେ ଯେତେବେଳେ ମୋ ସ୍ୱାମୀ ଟାକୁ ଯେତେବେଳେ ଭଲ ମନ୍ଦ କରିଦେବେ, ମୋ ସ୍ୱାମୀ ମୁଁ କାହା ନେଇ ଚଳିବି କହିଲ?
ତେବେ ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କର ଭିଡିଓ ଭାଇରାଲ ପରେ ଏବେ ଅଡିଓ କଲ୍ ରେକର୍ଡିଂ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି ଏବଂ ଚାମେଲି ଓଝାଙ୍କର ଏ ସାଂଘାତିକ ଅଭିଯୋଗ ପାଇଁ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବଦନାମ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଗୋଟିଏ କାର୍ଯ୍ୟକ୍ରମରେ ବିଧାୟକ ଦୁର୍ଗା ପ୍ରସନ୍ନଙ୍କ ସହ ମୋହନଙ୍କର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଧମକ ଦେଉଥିବା ସାଜନ ବେହେରାଙ୍କୁ ଗାମୁଛା ପକାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିବାର ଦୃଶ୍ୟ ଚାମେଲିଙ୍କ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଏ ଫଟୋ ଦୁର୍ଦ୍ଦାନ୍ତ ଅପରାଧୀ ସାଜନକୁ ଏକ ମଞ୍ଚରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାକାଳପଡ଼ା ବିଧାୟକ ସମ୍ବର୍ଦ୍ଧିତ କରୁଛନ୍ତି।
ତେବେ କଲ୍ ରେକର୍ଡିଂଟି ଭାଇରାଲ ହେବା ପରେ ଚାମେଲି ଓଝା ଆଣିଥିବା ଅଭିଯୋଗ ସ୍ପଷ୍ଟ ହେବା ସହିତ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଫସି ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଧାୟକ ଦୁର୍ଗା ବାବୁଙ୍କ ସହିତ ମିତ୍ରତା ଏବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ ଭାରି ପଡ଼ିଛି ବୋଲି ଚର୍ଚ୍ଚା ହେଉଛି ଏବଂ ବିଧାୟକଙ୍କର ଷଡ଼ଯନ୍ତ୍ର ସିଧା ସିଧା ପଦାରେ ପଡ଼ିଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର ଆଗାମୀ ଦିନରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,